ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ କ୍ୱାଲିଫାଇ ୱାନ୍ରେ ପରାଜୟ କରି ଫାଇନାଲରେ ପହଞ୍ଚିବା ପରେ କୋଲକାତା ଟିମ୍ର ଖେଳାଳିଙ୍କୁ ଶାହରୁଖ ଖାନ ଦେଲେ କୋଟି କୋଟି ଟଙ୍କା। ତେବେ ସେ କେଉଁ ଖେଳାଳିଙ୍କୁ କେତେ କୋଟି ଟଙ୍କା ଦେଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କ ମତରେ ଏ ବର୍ଷର ଆଇପିଏଲ୍ ଟ୍ରଫି କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ଏକତରଫା ଭାବେ ପରାଜୟ କରି କୋଲକାତା ନାଇଟ୍ ରାଇଡର୍ସ ଟିମ୍ ଫାଇନାଲକୁ ପ୍ରବେଶ କରିଛି। କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ଏପରି ଖେଳ ଦେଖି ଲାଗୁଛି ଯେ ସେ ନିଜର ତୃତୀୟ ଟ୍ରଫି ଜିତିବା ନିଶ୍ଚିତ ଅଟେ। ଟିମ୍ର ଏପରି ଖେଳ ଦେଖି ଶାହରୁଖ ଖାନ ନିଜ ଖେଳାଳିଙ୍କୁ କୋଟି କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ସେ କେଉଁ ଖେଳାଳିଙ୍କୁ କେତେ କୋଟି ଟଙ୍କା ଦେଇଛନ୍ତି, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେତେକ ଖବର ଅନୁଯାୟୀ ଜାଣିବାକୁ ମିଳିଛି ଯେ ଶାହରୁଖ ଖାନ ମିଚେଲ ଷ୍ଟାର୍କକୁ ଗୋଟିଏ ସୁନାର ଚେନ୍ ଦେଇ କହିଛନ୍ତି ଯେ ମୋ ଦଳ ଏପରି ଖେଳୁଛି, ଯାହାକୁ ଦେଖିବା ପରେ ମୋତେ ଗର୍ବ ଅନୁଭବ ଲାଗୁଛି ଏବଂ ଟିମ୍ରେ ଏପରି ଖେଳାଳି ରହିଛନ୍ତି ଯେଉଁମାନେ କି ନିଜ ଦେଶ ପାଇଁ ବିଶ୍ୱକପ୍ ଖେଳିବେ। ତେଣୁ ମୁଁ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ କିଛି ନା କିଛି ଉପହାର ଦେବି। ଅପରପକ୍ଷରେ ଯଦି ଦେଖିବା, ଏହି ଟିମ୍ ବାରମ୍ବାର ମ୍ୟାଚ୍ ଜିତିବାର ପ୍ରକୃତ କାରଣ ହେଉଛନ୍ତି ଗୌତମ ଗମ୍ଭୀର ଟିମ୍କୁ ଫେରିବା, ଯିଏକି ଟିମ୍ର ମାହୋଲକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଇଛନ୍ତି। ଫ୍ରେଣ୍ଡସ୍, କୋଲକାତା ଟିମ୍ ଏପରି ଖେଳିବାରେ କ'ଣ ସତରେ ଗୌତମ ଗମ୍ଭୀରଙ୍କର ହାତ ରହିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।